ମୁଁ ସାଧାରଣ ଜନତାଙ୍କୁ ଆହ୍ୱାନ କରିବି, ଓଡ଼ିଶାରେ ଯେତେ ଯୁବପିଢ଼ି ଅଛନ୍ତି ସମସ୍ତେ ଏ ବାବଦରେ ସଚେତନ ହେବା ଦରକାର ଏବଂ ପ୍ରଶାସନକୁ ସୂଚେଇବା ଦରକାର। ଯଦି ଆପଣ ଏ କଥାକୁ ଗୁରୁତ୍ୱର ସହିତ ନ ନିଅନ୍ତି, ବାଧ୍ୟ ହୋଇକି ହିନ୍ଦୁ ସମାଜ ରାଜରାସ୍ତାକୁ ଓହ୍ଲାଇବ ଏବଂ ଲଢ଼େଇକୁ ବାଧ୍ୟ କରିବ।
ମୋତେ ଲାଗୁଛି ବୋଧେ ପୋଲିସ ବନ୍ଧୁମାନେ ତାଙ୍କର ଏଇ ଦୁଃସାହସିକତାକୁ ଆହୁରି ପ୍ରଶ୍ରୟ ଦେଉଛନ୍ତି ଏବଂ ସହର ଭିତରେ ଚକ୍ରାନ୍ତ କରି ହିନ୍ଦୁ ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ସହଯୋଗ କରୁଛନ୍ତି। ତେଣୁ ଯୋଉ ମୁସଲିମ ଭାଇମାନେ ଅଛନ୍ତି, ଯୋଉ ରୋହିଙ୍ଗ୍ୟା ବନ୍ଧୁମାନେ ଅଛନ୍ତି, ସେମାନଙ୍କର ଆଧାର କାର୍ଡ ଯାଞ୍ଚ ହେବା ଦରକାର। ଯୋଉ ସରକାର ଯୋଉ କଥା କହିଛନ୍ତି, SIR କଥା କହିଛନ୍ତି, ସେ ଜିନିଷ ମଧ୍ୟ ଲାଗୁ ହେବା ଦରକାର। ଏ ଜାଲ ଆପଣ ଦେଖିଥିବେ, ଜଗତସିଂହପୁରରେ ଯେତେବେଳେ ଶହ ଶହ ଆଧାର କାର୍ଡ ଆପଣ ମାର୍କ କରିଥିବେ, ଯେତେବେଳେ ତାଙ୍କ ଘର ଭଙ୍ଗା ହେଲା, ସେ ଜାଗାରେ ଶହ ଶହ ଆଧାର କାର୍ଡ ଆସିଲା ଆଜ୍ଞା। ସେ ଆଧାର କାର୍ଡ ଆସିଲା କୋଉଠୁ? ଯୋଉ ଜାଗାରେ ଦିଆଯିବା କଥା ସେ ଜାଗାରେ ଅଫିସରେ ଆଧାର କାର୍ଡ ରହିବା କଥା। ଯଦି ଆଧାର କାର୍ଡ ତିଆରି ହେଉଛି, ତାର ଗୋଟେ ସ୍ୱତନ୍ତ୍ର ସରକାରୀ ବ୍ୟବସ୍ଥା ଅଛି। ସରକାରୀ ବ୍ୟବସ୍ଥାରୁ ବାହାରିକି ଆସି ଆଜ୍ଞା ତାଙ୍କ ଘରେ ଶହ ଶହ ଆଧାର କାର୍ଡ ଅଛି। ସେମାନଙ୍କ ପାଖରେ ଜାଲ ପ୍ରମାଣପତ୍ର ସଫିସିଏଣ୍ଟ ଅଛି। ସରକାର କରୁଛି କଣ ଆଜ୍ଞା? ଏ ପ୍ରଶାସନ କରୁଛି କଣ? ପ୍ରଶାସନ କେବଳ ନିରୀହ ଲୋକଙ୍କ ଉପରେ ଜୁଲମ କରେ ଆଜ୍ଞା। ଯେତେବେଳେ ଯୋଉ ଲୋକର ସଂଖ୍ୟା ଅଧିକ ଥାଏ, ଯୋଉ ଲୋକଙ୍କର ଜୁଲମ ଅଧିକ ଥାଏ, ମତେ ଲାଗୁଛି ବୋଧେ ପ୍ରଶାସନ ସେଠି ଟିକେ କୋହଳ ମନୋଭାବ କରେ। ତେଣୁ ଆଜି ହିନ୍ଦୁ ଶୋଇଥିବା ହିନ୍ଦୁକୁ ମୁଁ ଏ ସଭା ମାଧ୍ୟମରେ ଜାଗ୍ରତ କରିବାକୁ ଚାହୁଁଛି। ହିନ୍ଦୁ ଏକାଠି ହେବା ଦରକାର ଆଜ୍ଞା।
ସୁରେଶ ମହାନ୍ତି, ସୁଭାଷ ନନ୍ଦନ ସାଧାରଣ ସମ୍ପାଦକ। କାର୍ଯ୍ୟକ୍ରମ ଏଇଥିପାଇଁ ରହିଛି ଆଜ୍ଞା, କଟକରେ ଆମେ ହୃଦୟଙ୍ଗମ କଲୁ ଯେ ଦିଲ୍ଲୀରେ ଯେଉଁ ବମ୍ ବିସ୍ଫୋରଣ ହେଇଛି, ସେଥିରେ ଆଜ୍ଞା ଆପଣ ଦେଖିଥିବେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଶିକ୍ଷିତ ଯୁବକମାନଙ୍କର ହାତ ଅଛି। ତେଣୁ ସେ ଶିକ୍ଷିତ ଯୁବକଙ୍କର ହାତ ମଧ୍ୟ କଟକ ଏବଂ ଭୁବନେଶ୍ୱର, ପୁରୀରେ ମଧ୍ୟ ଥାଇପାରେ, ଏହାର ସମ୍ଭାବନା ଅଛି। ତେଣୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ ଯେ ଓଡ଼ିଶାରେ ଯେତେ ପ୍ରକାର ରୋହିଙ୍ଗ୍ୟାଙ୍କର ବସ୍ତି ଅଛି ଏବଂ ଅନୁପ୍ରବେଶକାରୀମାନେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ ତୁରନ୍ତ ଏଠାରୁ ବିଦା କରାଯାଉ। ଦେଖନ୍ତୁ, ଏଜେଣ୍ଡା ଆମେ ସରକାରଙ୍କ ପାଖରେ ସବୁବେଳେ ଏଜେଣ୍ଡା ରଖୁଛୁ ଯେ SIR ଲାଗୁ କରାଯାଉ ଏବଂ ଓଡ଼ିଶାରେ ଯେଉଁମାନେ ଯେଉଁ ଜାଗାରେ ଯେଉଁ ଅନୁପ୍ରବେଶକାରୀ କରୁଛନ୍ତି ଏବଂ ଯେଉଁ ଜାଗାରେ ବସ୍ତି ବାସିନ୍ଦାମାନେ ଯେଉଁ ନୂଆ ନୂଆ ବସ୍ତି ଉଠିଯାଉଛି, ସେଠି ଯାଇକି ସରକାରଙ୍କ ତରଫରୁ ଯାଞ୍ଚ ହେବା ଦରକାର ଏବଂ ସେମାନେ ଆମର ହିନ୍ଦୁ ଲୋକ କି ଅଣହିନ୍ଦୁ ଲୋକ କି ଅନୁପ୍ରବେଶକାରୀ, ବିଭିନ୍ନ ପ୍ରକାର ଯାହା ରହିଛି କ୍ରାଇଟେରିଆ, ସେ ବାବଦରେ ତଦାରଖ ହେବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ପ୍ରାୟତଃ ସମୟରେ ଜିଲ୍ଲାପାଳଙ୍କୁ ଏସବୁ ବାବଦରେ ସଚେତନ ଏବଂ ସୂଚିତ ଏବଂ ଲିଖିତ ଅଭିଯୋଗ କରିଛନ୍ତି, ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ କାହିଁକି ନେଇନାହାନ୍ତି?
ଦେଖନ୍ତୁ, ଆପଣ ଭଲ କଥାଟେ ପଚାରିଲେ। ସରକାରଙ୍କୁ ସବୁବେଳେ ସାମାଜିକ ସଂଗଠନ ମାନେ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକି ରଖୁଛନ୍ତି। ସାଧାରଣତଃ ମୁଁ ଦେଖୁଛି ସରକାର ସବୁବେଳେ ନିରବଦ୍ରଷ୍ଟା ହେଇଛନ୍ତି, ଘୋର ନିଦ୍ରାରେ ଶୋଇଛନ୍ତି ଆଜ୍ଞା। ତାଙ୍କର ନିଦ୍ରାକୁ ଭଙ୍ଗିବା ପାଇଁ ସାଧାରଣ ଜନତା ଉଠିବା ଦରକାର। ସାଧାରଣ ଜନତା ଯେ ପର୍ଯ୍ୟନ୍ତ ରାଜରାସ୍ତାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଏ କାମ ମୋତେ ଲାଗୁଛି ସବୁବେଳେ ଅଧୁରା ରହିବ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସାଧାରଣ ଜନତାଙ୍କୁ ଆହ୍ୱାନ କରିବି, ଓଡ଼ିଶାରେ ଯେତେ ଯୁବପିଢ଼ି ଅଛନ୍ତି ସମସ୍ତେ ଏ ବାବଦରେ ସଚେତନ ହେବା ଦରକାର ଏବଂ ପ୍ରଶାସନକୁ ସୂଚେଇବା ଦରକାର। ଯଦି ଆପଣ ଏ କଥାକୁ ଗୁରୁତ୍ୱର ସହିତ ନ ନିଅନ୍ତି, ବାଧ୍ୟ ହୋଇକି ହିନ୍ଦୁ ସମାଜ ରାଜରାସ୍ତାକୁ ଓହ୍ଲାଇବ ଏବଂ ଲଢ଼େଇକୁ ବାଧ୍ୟ କରିବ।
ହେବେ ନା କାର୍ଯ୍ୟଭାର ହାତକୁ ନେବେ?
ନିଶ୍ଚିତ ଭାବରେ ଯେତେବେଳେ ସରକାର ନ ନେବ, ବାଧ୍ୟ ହୋଇକି ସାଧାରଣ ଜନତା ହାତକୁ ନେବାକୁ ବାଧ୍ୟ ହେବେ। ତେଣୁ ଆପଣଙ୍କ କଥା କହୁଛି ନା, ଆପଣ ହିନ୍ଦୁରେ ଅଛି, ହିନ୍ଦୁ ଜାତିମାନଙ୍କର ଗୋଟେ ଗ୍ରନ୍ଥରେ ଲେଖା ଅଛି ଯେ ଶସ୍ତ୍ର ଆଉ ଶାସ୍ତ୍ର ଦୁଇଟି ଯାକ ଜିନିଷକୁ ଆମେ ଗ୍ରହଣ କରିପାରୁ। ଆମେ ଯେଭଳିଆ ଶସ୍ତ୍ରକୁ ଯେଭଳିଆ ବ୍ୟବହାର କରୁଛୁ ଏବଂ ଶାସ୍ତ୍ରକୁ ମଧ୍ୟ ସେଭଳିଆ ବ୍ୟବହାର କରୁଛୁ। ତେଣୁ ଦରକାର ପଡ଼ିଲେ ଶସ୍ତ୍ର ଧରିବୁ ଆଜ୍ଞା।
ଏ ପରିପ୍ରେକ୍ଷୀରେ ଆପଣ ରାଜ୍ୟବାସୀ କ'ଣ ବାର୍ତ୍ତା ଦେବେ?
ରାଜ୍ୟବାସୀଙ୍କୁ ଏଇଆ ତ ଆମେ ବାର୍ତ୍ତା ଦେବୁ ଯେ ରାଜ୍ୟବାସୀ ସବୁବେଳେ ନିଜ ଘର, ନିଜ ସାହି, ନିଜ ଅଞ୍ଚଳରେ ଯେଉଁମାନେ କୌଣସି ଲୋକଙ୍କ ଉପରେ ଯଦି କୌଣସି ପ୍ରକାର ଡାଉଟ୍ ରହୁଛି, ତେଣୁ ତୁରନ୍ତ ଜିଲ୍ଲାପାଳଙ୍କୁ ଏବଂ ସରକାରୀ ଅଧିକାରୀମାନଙ୍କୁ ଜଣାନ୍ତୁ ଏବଂ ଯଦି ସରକାର ଅଫିସରମାନେ ତାହାର କୌଣସି ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛନ୍ତି, ତାହେଲେ ନିଜେ ସେ କଥାକୁ ହାତକୁ ନିଅନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।